ଗିରଫ ହେବେ 420 ଅଧ୍ୟାପିକା। ଉଚ୍ଚଶିକ୍ଷା ବିଭାଗ ଆଖିରେ ଆଙ୍ଗୁଳି ଗେଞ୍ଜି ଦୀର୍ଘ 13 ବର୍ଷ ହେବ ଜାଲ ସାର୍ଟିଫିକେଟ୍ରେ ଚାକିରି କରିଥିବା 420 ଅଧ୍ୟାପିକାଙ୍କ ପାଇଁ ବଢ଼ିଛି ଅଡ଼ୁଆ। ବର୍ତ୍ତମାନ ଗିରଫ ହେବେ 420 ଅଧ୍ୟାପିକା ଅଭିପ୍ସା ପଟ୍ଟନାୟକ। ସମସ୍ତଙ୍କୁ ଚୂନ ଲଗାଇ ଜାଲ ସାର୍ଟିଫିକେଟ୍ରେ ଦୀର୍ଘ 13 ବର୍ଷ ହେବ ଚାକିରି କରିଥିଲେ। ହେଲେ ଉଚ୍ଚଶିକ୍ଷା ବିଭାଗର ଭେରିଫିକେସନରେ ମ୍ୟାଡାମଙ୍କର ଜାଲିଆତି ଧରାପଡ଼ିଯିବା ପରେ ତାଙ୍କ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ଖୁଣ୍ଟା ଡିଗ୍ରୀ କଲେଜରେ 2007 ମସିହାରୁ କାର୍ଯ୍ୟ କରିଥିବା ଇଂରାଜୀ ଅଧ୍ୟାପିକା ଅଭିପ୍ସା ପଟ୍ଟନାୟକ ଜାଲ ସାର୍ଟିଫିକେଟ୍ରେ ଚାକିରି କରିଥିଲେ, ଯାହା ଉଚ୍ଚଶିକ୍ଷା ବିଭାଗ ତଦନ୍ତରେ ଜାଣିବାକୁ ପାଇବା ପରେ ତାଙ୍କୁ ଚାକିରିରୁ ବହିଷ୍କାର କରିବା ସହିତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଲେଜ ପରିଚାଳନା କମିଟିର ସଭାପତି ତଥା ଉପଜିଲ୍ଲାପାଳ କପ୍ତିପଦା ଉପଖଣ୍ଡକୁ ନିର୍ଦ୍ଦେଶ ଦେଇଥିଲେ। ଉପଜିଲ୍ଲାପାଳ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଆଧାରରେ ତୁରନ୍ତ ସମ୍ପୃକ୍ତ 420 ଅଧ୍ୟାପିକା ଅଭିପ୍ସା ପଟ୍ଟନାୟକଙ୍କୁ ଚାକିରିରୁ ବହିଷ୍କାର କରିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଲେଜ ପ୍ରିନ୍ସିପାଲଙ୍କୁ ଚିଠି କରିଥିଲେ। ଉକ୍ତ ଆଧାରରେ 420 ଅଧ୍ୟାପିକାଙ୍କୁ ଚାକିରିରୁ ବହିଷ୍କାର କରାଯିବା ପରେ ବର୍ତ୍ତମାନ ତାଙ୍କ ନାମରେ ଥାନାରେ ଏତଲା ଦିଆଯାଇଛି। ଜାଲି ସାର୍ଟିଫିକେଟ୍ରେ ଚାକିରି କରିବା ସହିତ କଲେଜ ଟଙ୍କାରୁ ଦରମା ଆକାରରେ ଲକ୍ଷାଧିକ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି ଏହି ଅଧ୍ୟାପିକା ଜଣକ। ଜାଲି ଅଧ୍ୟାପିକାଙ୍କ ବିରୋଧରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ସମ୍ପୃକ୍ତ ଅଧ୍ୟାପିକାଙ୍କୁ ଖୋଜୁଛି। ତେବେ 420 ଅଧ୍ୟାପିକା ଅଭିପ୍ସା ପଟ୍ଟନାୟକଙ୍କ ଜାଲିଆତି ଧରାପଡ଼ିବା ପରେ ସେ ନିଜ ଆଡୁ ଇସ୍ତଫା ଦେଇ କଲେଜରୁ ଛୁ ମାରିଥିଲେ।
ଏଇଟା ଖୁଣ୍ଟା ଡିଗ୍ରୀ କଲେଜର ପ୍ରିନ୍ସିପାଲ ଗୋଟେ ରିପୋର୍ଟ ଦେଇଛନ୍ତି, ଯାହା ଉପରେ ଆମର ଖୁଣ୍ଟା PS case number 176/21 registered ହେଇଛି। ଦଫା ଅଛି 420, 467, 468, 471 IPCରେ ହେଇଛି। ଏଇଟା ସେଠି ଇଂଲିଶ ଲେକ୍ଚରର ଯିଏ ଥିଲେ, ସିଏ ଫଲ୍ସ ସାର୍ଟିଫିକେଟ୍ ଦେଇକି ଚାକିରି କରିଛନ୍ତି ବୋଲି ଏଲିଗେସନ୍ ହେଇଛି। ବର୍ତ୍ତମାନ ଏଇଟା ଆମର ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ସବୁ ପ୍ରପର୍ ସବୁ ଡକୁମେଣ୍ଟସ୍ ଗୁଡ଼ା ଭେରିଫିକେସନ୍ ଚାଲିଛି।
ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।